ତରଭୁଜ।
କମଳା, ଲେମ୍ବୁ ନା, ସେଥିରୁ କିଛି ଗୋଟେ ଆମକୁ
ଖଟା ଲାଗେ।
ଆମ୍ବ, ପଣସ, ହଁ, ପଣସ, ହଁ, ତରଭୁଜ, ସେଥିରୁ ଆମକୁ କିଛି ମିଠା ଲାଗେ ନା, ଖାଇଲେ ମିଠା ଲାଗେ ନା, ଆଉ କିଛି ଖଟା ଲାଗେ। ପାଟିକୁ ମିଠା ଲାଗୁଥିବା ହେଲା, ମିଠା କୋଉଟା ଲାଗେ ତାକୁ କହିବା ହେଲା। ଏବେ କଦଳୀ, କଦଳୀ ଖାଇଲେ କେମିତି ଲାଗେ?
ମିଠା ଲାଗେ।
ଆଉ ପଣସ ଖାଇଲେ କେମିତି ଲାଗେ?
ମିଠା।
ମିଠା ଲାଗେ। ନଡ଼ିଆ କେମିତି ଲାଗେ?
ମିଠା।
ଆଉ ଆମର ଡାଳିମ୍ବ କେମିତି ଲାଗେ?
ମିଠା।
ମିଠା ଲାଗେ ନା? ଆଉ ସେମିତି
କମଳା ମିଠା।
କମଳା ମିଠା ନା, କମଳା ଖଟା ଲାଗେ ହେଲା। କମଳା, ହଁ, ଆଉ କଣ କଣ ମିଠା ଲାଗେ ଗୋଟେ? ତରଭୁଜ ଲାଗେ।
ଖଜୁରୀ।
ଖଜୁରୀ ବି ମିଠା ଲାଗେ, ତରଭୁଜ ମିଠା ଲାଗେ। ତରଭୁଜ ଖାଇଛ? ଜାମୁକୋଳିଟା ସେଟା ମିଠା ବି ଖଟା ବି ହେଲା। ହଁ, କଷି ବି ଲାଗେ। ଏବେ ଆମେ ଆଜି କଦଳୀ, ତାପରେ ତରଭୁଜ, ନଡ଼ିଆ, ଅଙ୍ଗୁର, ଅଙ୍ଗୁର ବି ମିଠା ଲାଗେ ନା? ଅଙ୍ଗୁର, ତାପରେ ଆଉ ନଡ଼ିଆ, ଲିଚୁ, ଏଗୁଡ଼ା ସବୁ ଆମକୁ ପାଟିକୁ ମିଠା ଲାଗେ ନା? ତେଣୁ ଫଳ ଖାଇଲେ କଣ ହବ? ଆମ ଦେହ ସୁସ୍ଥ ରହିବ ହେଲା, ଦେହ ଆମର ସୁସ୍ଥ ରହିବ, କାମ କରିବା ପାଇଁ ବଳ ମିଳିବ ନା, ରକ୍ତ ହବ ହେଲା। ଫଳ ଖାଇଲେ ଦେହ ସୁସ୍ଥ ରହିବ ଆଉ ରକ୍ତ ହବ ହେଲା, ଆମ ଦେହ ବଳ।